Hello friends, this Basudev Panda, welcome to Master of English. ଯେଉଁମାନେ 10th ପରୀକ୍ଷା, ଦଶମ ପରୀକ୍ଷା ଦେଇଥିଲେ ପିଲେ 2023ରେ, ସେମାନଙ୍କ ପାଇଁ ଗୋଟେ ବଡ଼ ଖବର ହେଉଛି କି ମଇ ତୃତୀୟ ସପ୍ତାହରେ ରେଜଲ୍ଟ ଆସିବ। ତାପରେ +2 ଫର୍ଷ୍ଟ ଇୟର୍ ପାଇଁ ଆଡ଼ମିସନ୍ ବି ଆରମ୍ଭ ହେବ। ତ ବୋର୍ଡ଼ ସଭାପତି ଆଜି ଏକ ବୈଠକରେ ସୂଚନା ଦେଇଛନ୍ତି। ତ ସେଇ ସୂଚନା ଉପରେ ଏଇ ଖବରଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ମଧ୍ୟ କରିଦେବା। ସିଧା ଯିବା ମୋବାଇଲ ସ୍କ୍ରିନ୍ ଉପରେ, ଦେଖିବା ପିଲେ କ'ଣ ରହିଛି ଖବର। ତ ଇଏ ଯେମିତି ଲେଖା ହେଲା, ମଇ ତୃତୀୟ ସପ୍ତାହରେ ଆସିବ 10th ରେଜଲ୍ଟ। କଟକ, ସରିଲା ମାଟ୍ରିକ ଖାତା ଦେଖା। ମାଟ୍ରିକ ଖାତା ଦେଖା ସରିଥିବା ନେଇ ବୋର୍ଡ଼ ସଭାପତି ରମାଶିଷ ହଜରା ସୂଚନା ଦେଇଛନ୍ତି। ଆଜି ଏଇ ଇନଫର୍ମେସନଟା ଆଇଛି ପିଲେ। ମେ ତୃତୀୟ ସପ୍ତାହ ସୁଦ୍ଧା ଫଳାଫଳ ପ୍ରକାଶ କରାଯିବା ନେଇ ସୂଚନା ମିଳିଛି। ଆଉ ତ୍ରୁଟି ଶୂନ୍ୟ ରେଜଲ୍ଟ ପ୍ରକାଶନ ନେଇ ପ୍ରକ୍ରିୟା ଜାରି ରହିଥିବା ସୂଚନା ଦେଇଛନ୍ତି ବୋର୍ଡ଼ ସଭାପତି। ଯେମିତିକି କୌଣସି ପ୍ରକାର ତ୍ରୁଟି ନ ରହିବ ରେଜଲ୍ଟରେ, ସେ ଜିନିଷ ପ୍ରତି ବୋର୍ଡ଼ ଧ୍ୟାନ ଦେଉଛି। ଅନ୍ୟ ବୋର୍ଡ଼ ତୁଳନାରେ ଆଗୁଆ ରେଜଲ୍ଟ ପ୍ରକାଶ ନେଇ ଲକ୍ଷ୍ୟ ମଧ୍ୟ ରହିଛି। CBSE, ଅନ୍ୟ ବୋର୍ଡ଼ କହିଲେ କ'ଣ, CBSE ଠାରୁ ଆଗରେ ବାହାର କରିବା ପାଇଁ ଚାଲିଛି ପିଲେ। ସୁରୁଖୁରୁରେ ମାଟ୍ରିକ ପରୀକ୍ଷା ଖାତା ଦେଖା କାର୍ଯ୍ୟ ଶେଷ ହୋଇଛି। ପୂର୍ବ ନିର୍ଦ୍ଧାରିତ 12 ଦିନ ମଧ୍ୟରେ ମୂଲ୍ୟାୟନ ପ୍ରକ୍ରିୟାକୁ ଶେଷ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ମାତ୍ର 12 ଦିନ ଭିତରେ ମୂଲ୍ୟାୟନ ମାନେ ଇଭାଲୁଏସନ୍ କାମ ସରିଯାଇଛି ବୋଲି। ଆଉ ଖାତା ଦେଖା କାର୍ଯ୍ୟ ଶେଷ ହେବା ପରେ ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଥିଲେ। କେତେ? 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ଖାତା ଦେଖା ପାଇଁ 13,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯାଇଥିଲା। ଆଉ ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ଗତ 3 ତାରିଖରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତ୍ରୁଟିଶୂନ୍ୟ ଫଳ ପ୍ରକାଶ କରିବାକୁ ବୋର୍ଡ଼ ସମସ୍ତ ପ୍ରକାର ଚେଷ୍ଟା କରୁଥିବା ବୋର୍ଡ଼ ସଭାପତି କହିଛନ୍ତି। ସେହିପରି ସାମାଜିକ ବିଜ୍ଞାନ ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀଙ୍କର, ଅର୍ଥାତ୍ କେବଳ ବି ସେଟ୍ରେ ଯେଉଁ ତ୍ରୁଟି ରହିଥିଲା, ତାହାର ସମାଧାନ କରାଯାଇଛି। ଯେଉଁ ସାମାଜିକ ବିଜ୍ଞାନ ଯେଉଁ କହୁଥିଲ ତ୍ରୁଟି ଥିଲା, ସେଟା ସମାଧାନ ହେଇଯାଇଛି। ଅର୍ଥାତ୍ ଛାତ୍ରଛାତ୍ରୀଙ୍କୁ ଗ୍ରେସ୍ ମାର୍କ ପ୍ରଦାନ କରାଯାଇଛି। ଫଳରେ କୌଣସି ଛାତ୍ରଛାତ୍ରୀ ଏହି ସମସ୍ୟାର ସମ୍ମୁଖୀନ ହେବେ ନାହିଁ ବୋଲି ବୋର୍ଡ଼ ସଭାପତି କହିଛନ୍ତି। ତ ସୋସିଆଲ ଷ୍ଟଡି ଯେଉଁ ଥିଲା ପିଲେ, ସାମାଜିକ ବିଜ୍ଞାନ, ସେଥିରେ ଯେଉଁ ଭୁଲ ଥିଲା, ଭୁଲ ପ୍ରଶ୍ନପତ୍ର ଥିଲା ବୋଲି ପିଲା କହୁଥିଲେ, ସେ ଉପରେ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିଛି। Thank you for watching. Stay Master English. Bye.